6 ତାରିଖରୁ ଅଗ୍ରଣୀ କରୋନା ଯୋଦ୍ଧାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏଥର ଅଫିସରେ ଟିକାଦାନ ଲାଗି ହେଉଛି ବ୍ୟବସ୍ଥା। 1,92,000 ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ। 3 ସପ୍ତାହରେ ଶେଷ ହେବ ପୁରା ପ୍ରକ୍ରିୟା। ରାଜ୍ୟସଭାରେ ଉଠିଲା ମହିଳା ସଂରକ୍ଷଣ ଦାବି ପ୍ରସଙ୍ଗ। 33% ମହିଳା ସଂରକ୍ଷଣ ଦାବି ପ୍ରସଙ୍ଗ ଉଠାଇଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। କହିଲେ, ଓଡ଼ିଶାରେ ହୋଇଛନ୍ତି 80 ଲକ୍ଷ ମହିଳା ସଶକ୍ତିକରଣ, ସମ୍ବିଧାନ ସଂଶୋଧନ ହେବାର ରହିଛି ଆବଶ୍ୟକତା। କୃଷି ବିଲ୍କୁ ନେଇ ରାଜ୍ୟସଭାରେ ହଙ୍ଗାମା। ଶୂନ୍ୟକାଳ ବାତିଲ କରି 15 ଘଣ୍ଟା ଆଲୋଚନା ଲାଗି ଅନୁମତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ପରେ ହେବ ଆଲୋଚନା। ସେପଟେ ଗୃହରେ ନାରାବାଜି କରି 3 ଆପ୍ ବିଧାୟକ ନିଲମ୍ବିତ। ନୃସିଂହନାଥ ମନ୍ଦିରରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ମନ୍ଦିରର ଉନ୍ନତିକରଣ ଓ ପର୍ଯ୍ୟଟନ ବିକାଶ ପାଇଁ ଅନୁଧ୍ୟାନ। ହରିଶଙ୍କର ବି ବୁଲି ଦେଖିବେ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣା। ଅଭିଯୁକ୍ତ ରାକେଶ ସ୍ୱାଇଁର ଯାଜପୁର ମଧୁବନ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା। କୁଆଖିଆ ଥାନାରେ ପଚରାଉଚରା କରୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ଏବଂ ବେଙ୍ଗାଲୁରୁରେ ଆରମ୍ଭ ହେଲା ଏୟାର ଇଣ୍ଡିଆ 2021। ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ ଶୋ। ଆମେରିକା ସମେତ 14ଟି ଦେଶର 78ଟି କମ୍ପାନୀ ସାମିଲ। ଭାଗ ନେଲେ ବିଭିନ୍ନ କମ୍ପାନୀର ବିମାନ।